ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖିପାରୁଥିବେ ଧୀରେ ଧୀରେ ସକାଳ ହେଉଛି।
Hi friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି ଆଉ ଏବେ ଆମେମାନେ ଯାଉଛୁ ତଳକୁ ବ୍ରେକଫାଷ୍ଟ କରିବୁ ବୋଲି। ତାଙ୍କର 6:30ରୁ ଷ୍ଟାର୍ଟ ହେଇଛି 10:30 ପର୍ଯ୍ୟନ୍ତ। ଗତକାଲିର ସବୁକିଛି ଭ୍ଲଗ୍ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି, ଆମେ କେଉଁଠୁ ଯାଇଥିଲୁ, କ'ଣ କ'ଣ କୁଆଡ଼େ ବୁଲାବୁଲି କଲୁ। ତ କାଲି ତ ଏତେ ପସିବୁଲ୍ ହେଇପାରିନଥିଲା, କାହିଁକି ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଆମେମାନେ। ଫିର୍ ବି ଟ୍ରାଏ କରିଥିଲୁ କି ହଁ, କିଛିଟା ଜାଗା କଭର୍ କରିବୁ ବୋଲି। ଆଣ୍ଡ ଆଜି ଆମେ କେଉଁଠିକୁ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ କହିବି। ଏବେ ଫିଲହାଲ ଯାଉଛୁ ଆମେମାନେ ବ୍ରେକଫାଷ୍ଟ କରିବା ପାଇଁ ତଳକୁ। ତ ଚାଲନ୍ତୁ ଯିବା ଆଣ୍ଡ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଏଇଠି ବ୍ରେକଫାଷ୍ଟରେ ମେନୁ ଅଛି, କେମିତି କ'ଣ ସବୁ। ଅବଭିୟସଲି ଇଣ୍ଡିଆନ୍ସ ବହୁତ ଅଛନ୍ତି ହୋଟେଲରେ, କାହିଁକି ମୁଁ ଦେଖିଲି ତ ନିହାତି ଇଣ୍ଡିଆନ୍ ମେନୁ କିଛି ତ ଥିବ ଆମର। ତ ଚାଲନ୍ତୁ, ଗଲା ପରେ ହିଁ ସେଇଟା ଜଣାପଡ଼ିବ। Same room. ତ ଫ୍ରେଣ୍ଡସ୍, ଏବେ ଆମେମାନେ ପଳେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ଏଠି ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇଲି ମୁଁ କ'ଣ କ'ଣ ଆଣିଲି ବ୍ରେକଫାଷ୍ଟରେ। ବହୁତ ହି କମ୍ ଅପସନ୍ ଅଛି ସବୁ ଇଣ୍ଡିଆନ୍ସ ପାଇଁ। That two ବି ଆଜି ଆମମାନଙ୍କର ଭେଜ୍, ତ ସେଥିପାଇଁ ଆଉ ଟିକେ ଭାବି ଚିନ୍ତିକି ନେବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏବେ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା। ହଜବେଣ୍ଡ ଆଉ ଭଉଣୀ ଏବେ ବି ଖାଉଛନ୍ତି। ତ ମୁଁ କହିଲି କି ମୁଁ ଟିକେ ପୁଲ୍ ପାଖକୁ ପଳେଇ ଆସେ। ତ ହେଉଛି ସାମ୍ନାରେ ହିଁ ମାନେ ସୁଇମିଂ ପୁଲ୍ଟା ଅଛି। ପୁଲ୍କୁ ଦେଖିବା କାଲି ଆସିବା ମାନେ, ଆଜି ଆଉ ଆମ ପାଖରେ ବିଲକୁଲ ବି ଟାଇମ୍ ହେବନି। ଏମିତି ତ ସୁଇମିଂ ପୁଲ୍ରେ ଗାଧୋଇବାର ମୌକା ମିଳେନି, କେଉଁ ହୋଟେଲ ବଗେରା ଗଲେ, କେଉଁଠୁ ବାହାରକୁ ଆସିଲେ ହିଁ ମିଳେ। କେତେ ବଢ଼ିଆ ଏଠି ପବନ ଚାଲୁଛି। ତ ଚାଲନ୍ତୁ ଯିବା ସେପଟଟା ବୁଲିକି ମୁଁ ଦେଖାଉଛି ଆପଣମାନଙ୍କୁ।
ୱାକ୍ କରିବା ପାଇଁ ନା ବହୁତ ହି ବଢ଼ିଆ ହେଇଛି, ପବନ ବି ହେଉଛି। ତ ଆଜି ଆମର ଅଲରେଡ଼ି ଗୋଟେ ଦିନ ପୁରା ହେଇସାରିଲାଣି ଏଇ ହୋଟେଲ। ତ ଏବେ ମୁଁ ଆପଣମାନଙ୍କୁ କହିପାରିବି କି ଏଇ ହୋଟେଲକୁ ଯଦି ଆପଣମାନେ ବୁକ୍ କରୁଛନ୍ତି ୟା ଫିର୍ କିଛି, ତାହେଲେ ଆପଣମାନେ ଏଠି ରହିପାରିବେ କି ନାହିଁ। ମାନେ ମୁଁ ମୋର ରିଭ୍ୟୁଟା ସେୟାର କରିବି, ତ ମୁଁ ଡେଫିନେଟଲି ହଁ କହିବି, କାହିଁକି ଏଠିକାର ସର୍ଭିସ୍ ବହୁତ ହି ବଢ଼ିଆ। ଆଉ ୟା ପାଖରୁ, ମାନେ ହୋଟେଲ ପାଖରୁ MRT station କୁହନ୍ତୁ, ସଟଲ୍ କୁହନ୍ତୁ, ମାନେ ସବୁ କିଛି ବହୁତ ଇଜି। ସଟଲ୍ ବି ସାମ୍ନାରେ ହିଁ, ଯେଉଁଟା ଆମର ବସ୍ ଯେଉଁ, ସେଇଟା ବି ସାମ୍ନାରେ ହିଁ ତାର ଷ୍ଟପେଜ୍ ଅଛି। MRT station ତ ମୁଁ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି, ବହୁତ ବଢ଼ିଆ। ଆଉ ଏଠିକାର ଷ୍ଟାଫ୍ ମାନଙ୍କର ବିହେଭିଅର୍ ବି ବହୁତ ବଢ଼ିଆ, ରୁମ୍ ବି ବହୁତ ବଢ଼ିଆ। ସିଙ୍ଗାପୁରରେ ଗୋଟେ ଜିନିଷ କି ସବୁ ହୋଟେଲ୍ସରେ ମୁଁ ଯେତିକି ଆସିବା ଆଗରୁ ସର୍ଚ୍ଚ କରିଥିଲି, ରୁମ୍ ବହୁତ ହି ଛୋଟ ସାଇଜ୍ର। ତ ସେଇ ହିସାବରେ ଆମେ ତ ହେଉଛି ଥ୍ରୀ ବେଡ଼େଡ଼ ନେଇଛୁ, ଯେମିତିକି ଦେଖୁଛନ୍ତି, ଗୋଟେ ସିଙ୍ଗଲ୍ ବେଡ଼୍ ଆଉ ଗୋଟେ ହେଉଛି କୁଇନ୍ ବେଡ଼୍। ତ ସେଇ ହିସାବରେ ଭଲ ଅଛି, ମାନେ ଡିସେଣ୍ଟ ସାଇଜ୍ ଅଛି। ତିନି ଜଣ ଆମକୁ କିଛି ବି ପ୍ରୋବ୍ଲେମ୍ ହେଉନି, ଆରାମସେ ଆମେମାନେ ରହିଯାଇଛୁ। ୱାସରୁମ୍ଟା ଟିକେ ଛୋଟ ବଟ୍ ମ୍ୟାନେଜେବୁଲ୍, କିଛି ବି ପ୍ରୋବ୍ଲେମ୍ ବି ହେଉନି ଆମମାନଙ୍କୁ। ଆଉ ହୋଟେଲର ପୁରା ମାନେ ଗୋଟେ ଭିଡ଼ିଓ ସେପାରେଟ୍ କରିକି ପୁରା ହୋଟେଲର ସବୁ କିଛି ଏରିଆକୁ ମୁଁ କଭର୍ କରିକି ଆପଣମାନଙ୍କ ସହିତ ସେୟାର କରିଦେବି, ତାକି ଯେଉଁମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ବି ଟିକେ ଇଜି ରହିବ, ଏତେ ଭ୍ଲଗ୍ ଭିତରେ ମାନେ ଖୋଜାଖୋଜି କରିବାକୁ ପଡ଼ିବନି। ଚାଲନ୍ତୁ, ଆମେମାନେ ରୁମ୍କୁ ଯାଉ ଆଉ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ବାହାରି ପଡ଼ୁ।
ତ ବ୍ରେକଫାଷ୍ଟ କରିକି ଆସିଲା ପରେ ଫ୍ରେଶ୍ ହେଇକି ଆମେମାନେ ବାହାରି ଆସିଥିଲୁ ୟୁନିଭର୍ସାଲ ଷ୍ଟୁଡ଼ିଓ ଯିବା ପାଇଁ। ଆଣ୍ଡ ଆମେମାନେ ଜାଣିନଥିଲୁ କି ୟୁନିଭର୍ସାଲ ଷ୍ଟୁଡ଼ିଓ ଯିବା ପାଇଁ ଯେଉଁ ମେଟ୍ରୋଟା ଆମେ ଯିବୁ, ମେଟ୍ରୋ ଷ୍ଟେସନ୍ ହେଇକିନା ସେଇ ଭିତରେ ଗୋଟେ ସପିଂ ମଲ୍ ଟାଇପ୍ର ଅଛି। ତ ଗଲାବେଳେ ଯେତେବେଳେ ଆମେ ଦେଖିଲୁ ସେଇଠି ଗୋଟେ ସପିଂ ମଲ୍ ଭଳିଆ ଅଛି, ତ ଆମେମାନେ ସେଇଠି ବୁଲିକିନା ପୁରା ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ ଆଣ୍ଡ କିଛି ସପିଂ ବି ସେଇଠି କରିନେଲୁ। ଏଇଟା ଯେମିତିକି ଦେଖୁଛନ୍ତି, ସାମ୍ନାରେ ଷ୍ଟାର୍ଟ ହେଇଗଲା। ତ ୟୁନିଭର୍ସାଲ ଷ୍ଟୁଡ଼ିଓର ଭ୍ଲଗ୍ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ସେଇଠି ମୁଁ କହିଦେଇଛି କି ଆମେ କେଉଁ ଷ୍ଟେସନରୁ କେମିତି କ'ଣ ଆସିଲୁ ହୋଟେଲରୁ ବାହାରିକି ପୁରା ଅଛି। ବଟ୍ ଏଇଠି ମୁଁ ଏଇ ସପିଂ ମଲ୍ର ପୁରା ଟୁର୍ଟା ଆପଣମାନଙ୍କ ସହିତ କରିଦେଉଛି। ପୁରା ତ ପାରିବିନି, ବହୁତ ବଡ଼ଟା, ଆଣ୍ଡ ଯେତିକି ପସିବୁଲ୍ ହେଇପାରିଲା କରିଲି। ଆଣ୍ଡ ଏଇଠି ଆମେମାନେ କିଛି ସପିଂ ବି କରିନେଲୁ।
ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି, ଆମେମାନେ ସେଇପଟୁ ଉପରକୁ ଆସିଲେ ପୁରା ଷ୍ଟୋରଟା ଦେଖିପାରୁଥିବେ ପିଙ୍କ କଲର୍ର। ତ ଏଇଠି ନା ଆପଣମାନେ ସପିଂ ବି ଚାହିଁଲେ କରିପାରିବେ, ବହୁତ ସାରା ଷ୍ଟୋର ଅଛି ଆଉ କେତେ ସୁନ୍ଦର ଡେକୋରେଟ୍ ବି ହେଇଛି ଦେଖନ୍ତୁ।
ଏଇ ଯେଉଁ ହ୍ୱାଇଟ୍ କଲର୍ ହ୍ୟାଣ୍ଡବ୍ୟାଗ୍ଟା ମୁଁ ଧରିଛି ନା, ଏଇଟା ମୁଁ ପୁରା ଫାଇନାଲ୍ କରିସାରିଥିଲି ଆଣିବି ବୋଲି। ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରୁଥିଲି, 36,000 ଆସୁଥିଲା। ବଟ୍ କ'ଣ କହିବି, ମୋର ମନ ଭାଙ୍ଗିଗଲା ପରେ ଯେତେବେଳେ ମୁଁ ଶୁଣିଲି ଏଇଟା ଗାଈ ଚମଡ଼ାରେ ବନା ହେଇଛି, ତ ଚୁପଚାପ ପଳେଇ ଆସିଲି। ତ ମୋତେ ଯାହା ବି ହେଲେ ବି ସିଙ୍ଗାପୁରରୁ ଗୋଟେ ହ୍ୟାଣ୍ଡବ୍ୟାଗ୍ ନେଇକି ଯିବାର ଅଛି, ଏଇଟା ମୁଁ ମାଇଣ୍ଡରେ ମୋର ରଖିକି ଆସିଥିଲି ଆଣ୍ଡ ସେଇ ହିସାବରେ ମୁଁ ବଜେଟ୍ ବି କ୍ୟାରି କରିଥିଲି। ବଟ୍ ଏଇଠି ଯେଉଁଟା ମୋତେ ପସନ୍ଦ ଆସୁଛି, ସେଇଟା 90,000, 1 ଲାଖ ସମଥିଙ୍ଗ ଏମିତି ହେଇଯାଉଛି। ବଟ୍ ମୋର ବଜେଟ୍ ହେଉଛି 40,000। ଷ୍ଟିଲ୍ ମୁଁ ଏବେ ବି ଖୋଜୁଛି କି ଗୋଟେ ଭଲ, ମାନେ ମୋତେ ଯେମିତି ଭଲ ଲାଗିବ, ଏତେ ଦାମ ଦେଇକି କିଣିବି ତ ଆଖିକୁ ବି ଭଲ ଦେଖାଯାଉଥିବ, ଲାଷ୍ଟିଂ ବି ଯେମିତି କରିବ, ସେଇଭଳିଆ ମୁଁ ଖୋଜୁଛି। ବହୁତ ସାରା ମୁଁ ଦେଖି ସାରିଲିଣି ଆଉ ନିଜେ ବି କନଫ୍ୟୁଜ୍ ହେଇଯାଉଛି।
ତ ମୁଁ ଆସିଥିଲି MK ଷ୍ଟୋରକୁ ଆଉ କିଛିଟା ମୋତେ ଭଲ ଲାଗୁଛି, କିଛିଟା ଭଲ ଲାଗୁନି ସେଇଭଳିଆ। ଆଉ ଗୋଟେ ଜାଗା ଯେଉଁଟା ମୁଁ ଦେଖେଇଲି ଫାଷ୍ଟ ଆପଣମାନଙ୍କୁ ଯାଇଥିଲି, ସେଇଠି ତ ମାନେ ଏଇ ଚମଡ଼ାରେ ବନା ହେଇଛି, ସେ ତାଙ୍କ ପଟୁ କହି ବି ଦେଲେ ମୋତେ। ତ ମୋତେ ବିଲକୁଲ ବି ଭଲ ଲାଗିଲାନି, ମୁଁ ସେଇଠୁ ପଳେଇ ଆସିଲି। ମୋ ସାମ୍ନାରେ ନଜର ଆସିଗଲା ହେଉଛି ମାଇକେଲ କର୍ର। ତ ଏଇଠୁ ଦେଖୁଛି ଗୋଟେ ଛୋଟ ହ୍ୟାଣ୍ଡବ୍ୟାଗ୍ ଟାଇପ୍ର, ସେଇଟା ଗୋଟେ ନେବି ଭାବୁଛି। ତ ଦେଖାଯାଉ କେଉଁଟା ବେଶୀ ଭଲ ଲାଗୁଛି। ଓକେ, ତ ଫାଷ୍ଟ ମୁଁ ଦେଖିଦିଏ ଭଲସେ, ତାପରେ ଆପଣମାନଙ୍କ ସହିତ ମିଶୁଛି।
ତ ହଜବେଣ୍ଡ ଆକ୍ଚୁଆଲି ବହୁତ ଦିନରୁ ସୁପର ଡ୍ରାଏର ଟି ସାର୍ଟ ଅରିଜିନାଲ୍ ବାଲା ଖୋଜୁଥିଲେ ଆଣ୍ଡ ତାଙ୍କୁ ଏଇଠି ସୁପର ଡ୍ରାଏର ଷ୍ଟୋର୍ ମିଳିଗଲା। ତ ସେ ଏଇଠି ତିନିଟା ଟି ସାର୍ଟ ପରଚେସ୍ କଲେ। ଆଫ୍ଟର ଡିସକାଉଣ୍ଟ 15,000 କେତେ ପଡ଼ିଲା। ବହୁତ ପ୍ରାଇସି ସବୁ ଜିନିଷ, ମାନେ ଭଲ ଭଲ ବ୍ରାଣ୍ଡର ସବୁ ଆଉଟଲେଟ୍ ଅଛି, ତ ପ୍ରାଇସି ତ ରହିବ ହିଁ। ଆଣ୍ଡ ଆମ ପାଖରେ ବଜେଟ୍ ବହୁତ କମ୍ ଥିଲା। ଯେତିକି ଆମେ ସପିଂ ପାଇଁ ଖାଲି ଇଣ୍ଡିଆରୁ କରେନ୍ସି ଏକ୍ସଚେଞ୍ଜ କରିକି ଆଣିଥିଲୁ, ସେତିକି ହିଁ ଖର୍ଚ୍ଚ କଲୁ। ତାପରେ ଆମେ ଯିବୁ ୟୁନିଭର୍ସାଲ ଷ୍ଟୁଡ଼ିଓ, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ।
ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି।